ପୋଲିସ ପଞ୍ଝାରେ ତିନି ଦୁର୍ଦ୍ଦାନ୍ତ ଅପରାଧୀ। ମହିଳାଙ୍କୁ ଅପହରଣ କରି ତିନି ଜଣ ମିଳିତ ଭାବେ କରିଥିଲେ ଗଣଦୁଷ୍କର୍ମ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବିରିପଟା ଗ୍ରାମର ସୁବାସ ରାଉତଙ୍କ ପୁଅ ଅବିନାଶ ରାଉତ ଓ ବିଜେପି ଯୁବନେତା ବାପି ଧଳ ଗିରଫ। ବିଜେପି ଯୁବନେତା ବାପି ଧଳ ମହିଳାଙ୍କୁ ବଳାତ୍କାର କରିବା ପରେ ହତ୍ୟା ଧମକ ଦେଇଥିବା ସୂଚନା। ଭୁବନେଶ୍ୱରର ଝିଅ ବେପାରୀ ଓ ସୁପାରୀ କିଲର ସତ୍ୟବ୍ରତ ସ୍ୱାଇଁ ବି ଗିରଫ। ଅବିନାଶ ରାଉତ 3 ବର୍ଷ ହେବ ମହିଳାଙ୍କୁ ଜୋର ଜବରଦସ୍ତ କରୁଥିଲା ଦୁଷ୍କର୍ମ। ମହିଳା ବିବାହ କରିବାକୁ ଜିଦ୍ ଧରିବାରୁ ତିନି ସାଙ୍ଗକୁ ଡାକି ଅପହରଣ ପରେ ଦୁଷ୍କର୍ମ କରିଥିବା ସୂଚନା। ଭୁବନେଶ୍ୱର ପଟିଆ ଗାଁ ଇଜଣାରେ ଏକ ସିକ୍ରେଟ ରୁମ୍ରେ ଚଳାଇଥିଲେ ଏ କୁକର୍ମ। ଭରତପୁର ପୋଲିସକୁ ସୂଚନା ମିଳିବା ପରେ ରାତି ଅଧରେ ଗିରଫ କରି ଭରତପୁର ଥାନା ହାଜତରେ ଏ ତିନି ଅପରାଧୀ। ଦିନକୁ ଦିନ ଅପରାଧୀମାନେ ସକ୍ରିୟ ହୋଇ ଅନେକ ଦୁଷ୍କର୍ମ ଓ ଅପହରଣ ଭଳି ଘୃଣ୍ୟ କାମକୁ କରିଆସୁଛନ୍ତି। ଦଶହରାକୁ ନେଇ ପୋଲିସ ଯେତେ ସୂଚନା ଦେଲେ ବି ଅପରାଧୀ ତାଙ୍କ କାର୍ଯ୍ୟକଳାପକୁ ଲଗାମ ନ ଦେବା ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତ 2 ଦିନ ତଳେ ଭୁବନେଶ୍ୱର ଉପକଣ୍ଠ ପଟିଆ ଇଞ୍ଜଣା ଗାଁ ଭିତରେ ଗୋଟେ ଭଡ଼ା ଘରୁ ଜଣେ ମହିଳାଙ୍କୁ ଅତି ଗୁରୁତର ଭାବେ ଉଦ୍ଧାର କରାଯାଇଥିବା ସୂଚନା ପୋଲିସ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବିରିପଟା ଗ୍ରାମର ସୁବାସ ରାଉତଙ୍କ ପୁଅ ଅବିନାଶ ରାଉତ ଓରଫ ପପୁନ ଓ ସେହି ଗ୍ରାମର ଜଣେ ବିଜେପି ଯୁବନେତା ବୋଲାଉଥିବା ବାପି ଧଳ ସମେତ ଭୁବନେଶ୍ୱରରେ ଅନେକ କ୍ରାଇମ୍ କରିଥିବା ସତ୍ୟବ୍ରତ ସ୍ୱାଇଁଙ୍କୁ ଗିରଫ କରିଛି ଭରତପୁର ପୋଲିସ। ଗତ 3 ବର୍ଷ ହେବ ସୁବାସ ରାଉତଙ୍କ ପୁଅ ଅବିନାଶ ରାଉତ ବିଭିନ୍ନ ମହିଳାଙ୍କୁ ହାତରେ ରଖି ଭୁବନେଶ୍ୱର ପଟିଆ ଅଞ୍ଚଳରେ ସେକ୍ସ ରାକେଟ୍ ଚଳାଇଥିବା ଜଣାପଡ଼ିଥିଲା। ଏସବୁ ଘଟଣା ଜଣାପଡ଼ିବା ପରେ ପୋଲିସ କାନରରେ ଦୁଇଥର ଧରାପଡ଼ି ମୋଟା ଅଙ୍କର ଟଙ୍କା ଦେଇ ଖସି ଯାଇଥିଲା ଅବିନାଶ। ଏବେ ଜଣେ ମହିଳାଙ୍କୁ ବାରମ୍ବାର ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଅନେକ ବଡ଼ ବଡ଼ ଲୋକଙ୍କ ପାଖକୁ ଯିବାକୁ ପ୍ଲାନ୍ କରିବା ବେଳେ ମହିଳା ଜଣକ ଫେରାର ହୋଇଯାଇଥିଲେ। 2 ମାସ ପରେ କୌଣସି ଏକ ସୂତ୍ରରୁ ଖବର ପାଇ ଅବିନାଶ ରାଉତ ନିଜ ଗାଁର ଜଣେ ନିଶା ବେପାରୀ ବାପି ଧଳକୁ ଡାକିବା ସହ ଏକ ବଡ଼ ପ୍ଲାନ୍ ପ୍ରସ୍ତୁତ କରି ସୁପାରୀ କିଲର ସତ୍ୟବ୍ରତ ସ୍ୱାଇଁଙ୍କୁ ଡାକିଥିଲେ। ତିନି ଜଣ ମିଶି ରାତି 2ଟାରେ ଝିଅଙ୍କୁ ଏକ ସ୍କର୍ପିଓ ଗାଡ଼ିରେ ଆଣି ଭୁବନେଶ୍ୱର ଇଞ୍ଜଣା ଗାଁ ଭିତରେ ରଖି ତିନି ଜଣ 2 ଦିନ ଧରି ବାରମ୍ବାର ଧର୍ଷଣ କରିଥିବା ଝିଅ ତାଙ୍କ ବୟାନରେ ପ୍ରକାଶ କରିଥିବା ଜଣାପଡ଼ିଛି। ଅବିନାଶ ରାଉତ ନାଁରେ ବିଭିନ୍ନ ଥାନାରେ 23ଟି ଅପରାଧିକ ଓ ବାପି ଧଳ ନାଁରେ ତିନୋଟି ହତ୍ୟା ଓ ବୋମା ଫିଙ୍ଗା ଭଳି ସଙ୍ଗୀନ ଅଭିଯୋଗରେ ଖୋରାକ ପାଇଛି ପୋଲିସ। ଅବିନାଶ ରାଉତଙ୍କ ବାବା ଯାଜପୁରରେ ଥିବା ଜୁଡ଼ଭଦ୍ରା କଲେଜରେ ପ୍ରିନ୍ସିପାଲ ଥିବାବେଳେ ପୁଅ ଏବେ ବାପା ଓ ପୁରା ପରିବାରର ଇଜ୍ଜତକୁ ନଷ୍ଟ କରିଦେଲା ବୋଲି ଗ୍ରାମବାସୀ ପୋଲିସକୁ କହିଥିବା ଜଣାଯାଇଛି। ଯାଜପୁର ପୋଲିସ ରିମାଣ୍ଡରେ ନେଇକି ଅଧିକ କିଛି ସୁରାକ ପାଇବ ବୋଲି ଆଶା ରଖିଛି। Bureau report, Konark news 24।